ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ୱେଦର ଫୋରକାଷ୍ଟର ଲେଟେଷ୍ଟ ଅପଡେଟ୍ ଅନୁସାରେ ବାତ୍ୟା ମୋଲାବ ଯେଉଁ ସୃଷ୍ଟି ହୋଇଥିଲା ପ୍ରଶାନ୍ତ ମହାସାଗରରେ, ଯାହାକି ଲ୍ୟାଣ୍ଡଫଲ୍ କଲା ଭିଏତନାମରେ, ଆଉ ଏହାର ଅବଶିଷ୍ଟାଂଶ ଆସିକି ମିଶିଲା ବଙ୍ଗୋପସାଗରରେ। ବଙ୍ଗୋପସାଗରରେ ପ୍ରଥମେ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା, ଆଉ ଆଜି ଏହା ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇସାରିଛି। ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ସବୁଠୁ ବଡ଼ କଥା କି ପଶ୍ଚିମ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଗୋନି ସୁପର ଟାଇଫୁନ୍ ବା ସୁପର ସାଇକ୍ଲୋନ୍ ବା ମହାବାତ୍ୟା ରୂପ ନେଇଛି। ଫିଲିପାଇନ୍ସରେ ଉପକୂଳ ଛୁଇଁକି ଯାଇଛି। ଆଜି ରାତି ସୁଦ୍ଧା ଭିଏତନାମରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ପବନର ବେଗ 315 କିଲୋମିଟରରୁ ଉର୍ଦ୍ଧ୍ୱ ରହିବାର ମଧ୍ୟ ସୂଚନା ଆସୁଛି, ଯାହାକି ମହାପ୍ରଳୟ ବର୍ତ୍ତମାନ କରୁଛି ଫିଲିପାଇନ୍ସ ଆଉ ଭିଏତନାମରେ। ଆଉ ଯେତେବେଳେ ଗୋନି ବାତ୍ୟାର ଅବଶିଷ୍ଟାଂଶ ଆସିକି ମିଶିବ ବଙ୍ଗୋପସାଗରରେ, ଆମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। କେତେ ଭୟଙ୍କର ସେ ଲଘୁଚାପ ହେବ, ଆମ ଓଡ଼ିଶା ଉପରେ କି ପ୍ରଭାବ ପଡ଼ିବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲ୍ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍ ଦବାଇ ଦିଅନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ପର୍ଟିକୁଲାର ଏରିଆମାନଙ୍କରେ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡ଼େଟ୍ ପାଇଯିବେ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ? ପଶ୍ଚିମ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଟାଇଫୁନ୍ ଗୋନି ବା ବାତ୍ୟା ଗୋନି, ଯାହାକି ସୁପର ଟାଇଫୁନ୍ ବା ସୁପର ସାଇକ୍ଲୋନ୍ ବା ଏକ ମହାବାତ୍ୟାରେ ମଧ୍ୟ ପରିଣତ ହୋଇସାରିଛି। ଆଜି 4ଟା 30 ମିନିଟ୍ରେ ଏହା ଫିଲିପାଇନ୍ସ ଉପକୂଳ ଛୁଇଁଛି। ଆଜି ରାତି ମଧ୍ୟରେ ଏହା ଭିଏତନାମରେ ଲ୍ୟାଣ୍ଡଫଲ୍ କରିବାର ମଧ୍ୟ ସମ୍ଭାବନା ଅଛି। ଆଉ ଆପଣମାନେ ଯେମିତି ଜାଣନ୍ତି, ଗତ 3 ଦିନ ପୂର୍ବରୁ ଭିଏତନାମରେ ଗୋଟେ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା, ଯାହାର ନାଁ ଥିଲା ମୋଲାଭ। ଆଉ ମୋଲାଭର ପ୍ରଭାବ ଆମ ଓଡ଼ିଶା ଉପରେ ମଧ୍ୟ ପଡ଼ିବ। କେମିତି ନା ଅବଶିଷ୍ଟାଂଶ ଆସିକି ମିଶିଲା ବଙ୍ଗୋପସାଗରରେ। ବଙ୍ଗୋପସାଗରରେ ପ୍ରଥମେ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା, ପରେ ପରେ ଆଜି ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇସାରିଛି। ଆସନ୍ତାକାଲି ସୁଦ୍ଧା କିଛି ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଅଛି, କିନ୍ତୁ ସେତେ ବର୍ଷାର ପରିମାଣ ଆମ ଓଡ଼ିଶା ଉପରେ ରହିବ ନାହିଁ। ଏହା ବାଂଲାଦେଶ ଆଡ଼କୁ ଗତି କରିବ। ତା ଛଡ଼ା ଆମ ଓଡ଼ିଶାରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ଅଛି। କିଛି ଜିଲ୍ଲାମାନଙ୍କରେ ଆଂଶିକ ମେଘାଚ୍ଛନ୍ନ ପାଗ ମଧ୍ୟ ରହିପାରେ। ସବୁଠୁ ବଡ଼ କଥା କି ଯେତେବେଳେ ଗୋନି ଆଜି ଲ୍ୟାଣ୍ଡଫଲ୍ କରିଯିବ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ତାର କ୍ଲିଅର ଭିଜୁଆଲ୍ ଆସିଯିବ କି ଗୋନି ବାତ୍ୟାର ଅବଶିଷ୍ଟାଂଶ ବଙ୍ଗୋପସାଗରକୁ ଆସୁଛି କି କ'ଣ। ଆଉ ଯଦି ବଙ୍ଗୋପସାଗରକୁ ଆସେ, ତାହେଲେ ପୁଣି ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି ଆସନ୍ତା 8ରୁ 9 ତାରିଖ ମଧ୍ୟରେ। ଆଉ ଗୋଟେ ବାତ୍ୟା ମଧ୍ୟ ଗୋନି ପଛେ ପଛେ ଯାଉଛି, ଯାହାର ନାଁ ହେଲା ଅର୍ସାନି। ସେ ବି ମଧ୍ୟ ସେମ୍ ଡିରେକ୍ସନରେ ଯାଉଛି। ଲା ନିନା ପ୍ରଭାବରେ ଏତେ ଗୁଡ଼ିଏ ବାତ୍ୟା ସୃଷ୍ଟି ହେଉଛି। ପ୍ରଶାନ୍ତ ମହାସାଗରରେ ବାତ୍ୟା ସୃଷ୍ଟି ହେଉଛି, ପ୍ରଳୟ କରୁଛି ଫିଲିପାଇନ୍ସ, ଭିଏତନାମରେ। କିନ୍ତୁ ଆମେ କାହିଁକି ସେ ବିଷୟରେ କଥା ହେଉଛନ୍ତି? ଇନଡାଇରେକ୍ଟଲି ପ୍ରଭାବ ଆମ ଓଡ଼ିଶା ଉପରେ ମଧ୍ୟ ପଡ଼ୁଛି, କାରଣ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଯେହେତୁ ଷ୍ଟ୍ରେଟ୍ ୱେରେ ଯାଇକି ଭିଏତନାମରେ ଲ୍ୟାଣ୍ଡଫଲ୍ କରୁଛନ୍ତି, ଭିଏତନାମ ଗୋଟିଏ ଲ୍ୟାଣ୍ଡସ୍କେପ୍ ବା ଛୋଟିଆ ଦ୍ୱୀପ ସଦୃଶ, ସେଥିପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ସେ ଲ୍ୟାଣ୍ଡଫଲ୍ ବାତ୍ୟା ଗୁଡ଼ିକ କରିପାରୁନାହିଁ, ଯେଉଁଥିପାଇଁ କି ତାର ରେମିନେଣ୍ଟ ବା ଅବଶିଷ୍ଟାଂଶ ଆସିକି ମିଶୁଛି ବଙ୍ଗୋପସାଗରରେ। ବଙ୍ଗୋପସାଗରରେ ମଧ୍ୟ ବର୍ତ୍ତମାନ ପାଗ ଅନୁକୂଳ ଅଛି ବାତ୍ୟା ସୃଷ୍ଟି ପାଇଁ। କାରଣ କ'ଣ? ଲା ନିନା ଇୟର, ତା ମାନେ ବର୍ତ୍ତମାନ ସି ୱାଟର ୱାର୍ମ ଅଛି ବା ସି ୱାଟର ବର୍ତ୍ତମାନ ଗରମ ଅଛି, ଯେଉଁଥିପାଇଁ କି ବାତ୍ୟା କେଉଁ ମୁହୂର୍ତ୍ତରେ ବି କ୍ରିଏଟ୍ ହେଇ ଅବଶିଷ୍ଟାଂଶ। ଆଉ ଯେତେବେଳେ ବଙ୍ଗୋପସାଗରରେ ବାତ୍ୟା ଗୁଡ଼ିକର ଅବଶିଷ୍ଟାଂଶ ମିଶୁଛି, ସେଠି କ୍ରିଏଟ୍ ହେଉଛି ଲଘୁଚାପ। ଲଘୁଚାପର ପ୍ରଭାବ ଆମ ଓଡ଼ିଶା ଉପରେ ମଧ୍ୟ ଆଗକୁ ପଡ଼ିପାରେ। ଯାହା କିଛି ଅନୁମାନ କରାଯାଉଛି, ଗୋନିର ଅବଶିଷ୍ଟାଂଶ ମିଶିଲା ପରେ 8ରୁ 9 ତାରିଖ ମଧ୍ୟରେ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି। ବର୍ତ୍ତମାନ କୌଣସି ବି ବାତ୍ୟାର ଆଶଙ୍କା ଆମ ଓଡ଼ିଶା ଉପରେ ନାହିଁ। କୌଣସି ବାତ୍ୟା ବିପଦ ନାହିଁ, ଭୟଭୀତ ହେବାର ଆବଶ୍ୟକ ନାହିଁ। ଯେତେବେଳେ ଲଘୁଚାପଟି ଅଧିକ ଘନୀଭୂତ ହେବ କିମ୍ବା ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟରୁ, ଆମ ଓଡ଼ିଶା ଉପରେ ଲଘୁଚାପ କିମ୍ବା ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଉଥିବା ବାତ୍ୟା ଗୁଡ଼ିକର ଯଦି କିଛି ପ୍ରଭାବ ପଡ଼ିବାର ଥିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍ ଦବାଇ ଦିଅନ୍ତୁ। କେବେ ନା କେବେ ଏ ଚ୍ୟାନେଲ୍ ଆପଣଙ୍କର କାମରେ ଆସିପାରେ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।